ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ସିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଜାନୁଆରୀରେ ମିଳିବ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା। ସବୁ ଚାଷୀଙ୍କୁ ଏହି କାମ କରିବା ପାଇଁ ପଡ଼ିବ। ତେବେ ଚାଷୀ ଭାଇମାନଙ୍କୁ ଆପଣଙ୍କର ଏ ଯେଉଁ ଜାନୁଆରୀ ମାସ ଆସିଛି, ଜାନୁଆରୀ ମାସରେ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ତେବେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ବଡ଼ କାମ ଯାହାକି ସବୁ ଚାଷୀଙ୍କୁ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 4 ନମ୍ବର କାମଟି, ଯାହାଦ୍ୱାରା ଆପଣମାନେ ଜାନୁଆରୀ ମାସରେ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ସବୁ ଚାଷୀ ଯାହାକି ପାଇପାରିବେ, ଯେଉଁମାନେ ଆଗରୁ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ତା ସହିତ ଯେଉଁମାନେ ଆଗକୁ ଟଙ୍କା ପାଇବା ପାଇଁ ଆବେଦନ କରିଛନ୍ତି। ସବୁ ଚାଷୀ ଯାହାକି ଏଇ ଜାନୁଆରୀ ମାସରେ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପାଇପାରିବେ। କିନ୍ତୁ ଆପଣଙ୍କୁ ମୁଁ ଯେଉଁ 4 ନମ୍ବର କାମଟି କହିବି, ସେଇ 4 ନମ୍ବର କାମଟି ଯଦି ଆପଣମାନେ ସମସ୍ତେ କରିଦେବେ, ତାହେଲେ ଆପଣମାନଙ୍କୁ ସରକାରଙ୍କ ତରଫରୁ ନିଶ୍ଚୟ ଜାନୁଆରୀ ମାସରେ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ମିଳିବାର ଚାନ୍ସ ରହିଛି। ତେବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କର ଜାନୁଆରୀ ମାସରେ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପାଇବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? କ'ଣ କଲେ ଆଗକୁ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ସବୁ ଚାଷୀ ଭାଇମାନେ ପାଇପାରିବେ? କ'ଣ ଇନଫର୍ମେସନ୍ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଫୁଲ୍ ଇନଫର୍ମେସନ୍ଟି ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଏଇ ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ସିଏମ୍ କିଷାନ ଯୋଜନା ଅଧୀନରେ ଦୁଇଟା କିସ୍ତିରେ 4000 ଟଙ୍କା ଲେଖାଏଁ ଦିଆଯାଉଛି। ଗୋଟିଏ ଆପଣଙ୍କର ଅକ୍ଷୟ ତୃତୀୟାରେ ଏବଂ ଆଉ ଗୋଟିଏ ଆପଣଙ୍କର ନୂଆଖାଇରେ। ଆପଣଙ୍କର ଏଇ ଦୁଇଟା ଟାଇମ୍ରେ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଅଧୀନରେ 2-2 ହଜାର ଟଙ୍କା କରିକି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି। ତେବେ ଆପଣମାନେ କେମିତି ଜାନୁଆରୀ ମାସରେ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ? ସେଥିପାଇଁ ସବୁ ଚାଷୀଙ୍କୁ ଯାହାକି ଏବେଠାରୁ ଗୋଟିଏ କାମ ନିହାତି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ତ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ହେଲେ ତିନିଟା କାମ କରିବା ପାଇଁ ପଡ଼ୁଛି। ଆଜି ଆପଣଙ୍କୁ ମୁଁ ଚାରିଟା କାମ ଯାହାକି କହିବି, ଯେଉଁଟାକି ଆପଣଙ୍କର ଲାଷ୍ଟ ଯେଉଁଟା ଆପଣଙ୍କର ରହିଛି 4 ନମ୍ବରଟା, ପୁରା ଇନଫର୍ମେସନ୍ ରହିଛି। ସବୁ ଚାଷୀଙ୍କୁ କେବଳ ଆପଣଙ୍କର ଜାନୁଆରୀ ମାସରେ ଟଙ୍କା ପାଇବା ପାଇଁ ସେଇ କାମଟି ଆପଣମାନଙ୍କୁ ସମସ୍ତଙ୍କୁ ଯାହାକି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ତ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର ଇ କେୱାଇସି କରିବା ପାଇଁ ପଡ଼ୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଇ କେୱାଇସି କରିବା ପାଇଁ ସରକାରଙ୍କ ତରଫରୁ ଆପଣଙ୍କର ଇନଫର୍ମେସନ୍ଟି ଦିଆଯାଉଛି। ତା ସହିତ ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟଟିକୁ ଲିଙ୍କ କରିବା ପାଇଁ କୁହାଯାଉଛି। ଏଇଟା ଆପଣଙ୍କର 2 ନମ୍ବର କାମ ରହିଛି। ନହେଲେ ଆପଣମାନେ ଆଧାର କାର୍ଡ଼ରେ ଯଦି ବ୍ୟାଙ୍କ ଆକାଉଣ୍ଟଟିକୁ ଲିଙ୍କ ନ କରୁଥିବେ, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ସରକାରଙ୍କ ତରଫରୁ ଇନଫର୍ମେସନ୍ଟି ଦିଆଯାଇଛି। ଏଇଟା ଆପଣଙ୍କର 2 ନମ୍ବର ଗଲା। 3 ନମ୍ବରରେ କୃଷକ ପୋର୍ଟାଲରେ ସବୁ ଚାଷୀଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଉଛି। ଅର୍ଥାତ୍ ଯେଉଁ ଚାଷୀ ଭାଇମାନେ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିନଥିବେ, ସେମାନେ ଯାହାକି ସିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ। ସେମାନଙ୍କୁ ସିଏମ୍ କିଷାନ ଯୋଜନାର ଯେଉଁ ଲାଭଟି ଦିଆଯାଉଛି, ସେଇ ଲାଭଟି ଦିଆଯିବ ନାହିଁ। ଏଇଟା ଆପଣଙ୍କର 3 ନମ୍ବର କାମ ଗଲା। ଦେଖନ୍ତୁ, 4 ନମ୍ବର ଯେଉଁ କାମଟି ରହିଛି, ସବୁ ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହାକି ଆପଣମାନେ ଆଗକୁ ସିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ସେଇଟା ଯାହାକି ଆପଣଙ୍କର ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ଯେଉଁ ଆପଣଙ୍କର ସିଏମ୍ କିଷାନ ଯୋଜନା ରହିଛି, ଏଇ ସିଏମ୍ କିଷାନ ଯୋଜନାକୁ ଏଇ ନୂଆ ସରକାର ଆସିଲା ପରେ ଆପଣଙ୍କର ଏଇ ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ସିଏମ୍ କିଷାନ ଯୋଜନାର ନାଁକୁ ପରିବର୍ତ୍ତନ କରିଛନ୍ତି। ଯାହାକି ପୂର୍ବରୁ ଏଇ ଯୋଜନାର ନାଁ ଥିଲା କାଲିଆ ଯୋଜନା। ସେଇ ଯୋଜନାର ନାଁକୁ ଏବେ ଯାହାକି ଏଇ ସରକାର ପରିବର୍ତ୍ତନ କରିକି ସିଏମ୍ କିଷାନ ଯୋଜନା କରିଛନ୍ତି। ଦେଖନ୍ତୁ, ଯେହେତୁ ସରକାରଙ୍କ ତରଫରୁ ଏଇ ଯୋଜନାର ନାଁକୁ ପରିବର୍ତ୍ତନ କରିଛନ୍ତି, ଆପଣଙ୍କର ଚାଷୀମାନଙ୍କୁ ପରିବର୍ତ୍ତନ କରିନି। ଯେଉଁ ଚାଷୀ ଭାଇମାନେ ଟଙ୍କା ପାଉଥିଲେ, ସେମାନେ ଯାହାକି ଟଙ୍କା ପାଇଛନ୍ତି। ଏଥର କିନ୍ତୁ ଏହି ସରକାର ଅଧିକ ଚାଷୀଙ୍କୁ ଟଙ୍କାଟି ଦେଇଛନ୍ତି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ ସରକାରଙ୍କ ସମୟରେ ଆପଣଙ୍କର ଏ ଯେଉଁ କାଲିଆ ଯୋଜନା ଥିଲା, କାଲିଆ ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ମଝିରେ ମଝିରେ ଆପଣଙ୍କର ଯେଉଁ ପୌଷ ପୂର୍ଣ୍ଣିମା ରହିଛି, ଯେଉଁଟାକି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ପୌଷପୁନି ମଧ୍ୟ କହୁଛନ୍ତି, ଫୁସପୁନି ଆପଣଙ୍କର ଉପଲକ୍ଷେ ସରକାରଙ୍କ ତରଫରୁ ଆପଣଙ୍କର କାଲିଆ ଯୋଜନାର ମଧ୍ୟ ଟଙ୍କାଟି ଦିଆଯାଉଥିଲା, ଯାହାକି ମଝିରେ ମଝିରେ ସରକାରଙ୍କ ତରଫରୁ ସେଇ ଟଙ୍କାଟି ଦିଆଯାଉଥିଲା। ଯାହାକି ସରକାରଙ୍କ ତରଫରୁ ଚାଷୀଙ୍କୁ ଆପଣଙ୍କର ଚାଷୀର ଅମଳ ସରିଗଲା ପରେ ଉତ୍ସାହିତ କରିବା ପାଇଁ ପୂର୍ବ ସରକାରଙ୍କ ତରଫରୁ ସେଇଟା ଯାହାକି ଗୋଟେ ପ୍ରୟାସ କରାଯାଉଥିଲା ଏବଂ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ 2000 ଟଙ୍କା ଲେଖାଏଁ ଦିଆଯାଉଥିଲା। ସେଇ ଯେଉଁ ଟଙ୍କାଟି ଆପଣମାନେ ଆପଣଙ୍କର ପୌଷ ପୂର୍ଣ୍ଣିମା, ଅର୍ଥାତ୍ ଆପଣଙ୍କର ଫୁସ୍ପୁନି ଉପଲକ୍ଷେ ଯେଉଁ ଟଙ୍କାଟି ପାଉଥିଲେ, ଏଥର ମଧ୍ୟ ଆପଣମାନେ ସେଇ ଟଙ୍କାଟି ପାଇପାରିବେ ବୋଲି ଯାହାକି ଜଣାପଡ଼ୁଛି। ଦେଖନ୍ତୁ, ଏ ପର୍ଯ୍ୟନ୍ତ ତ ସରକାରଙ୍କ ତରଫରୁ ଅଫିସିଆଲି କୌଣସି ଇନଫର୍ମେସନ୍ ଦିଆଯାଇ ନାହିଁ, କିନ୍ତୁ ଏବେ ଯାହା ଅନୁମାନ କରାଯାଉଛି ଯେ ସରକାରଙ୍କ ତରଫରୁ ଯେହେତୁ ସିଏମ୍ କିଷାନ ଯୋଜନାର ଏଇ ଯେଉଁ ଆପଣଙ୍କର ଅପଡେଟ୍ କରିବା ପାଇଁ ଯେଉଁ ଦିଆଯାଉଛି, ଡିସେମ୍ବର 31 ତାରିଖ ଯେଉଁ ଆପଣଙ୍କର ସମୟଟି ଦିଆଯାଉଛି, ଡିସେମ୍ବର 31 ତାରିଖ ଆପଣଙ୍କର ପରେ ଜାନୁଆରୀ ମାସରେ ଆପଣଙ୍କର ପୌଷ ପୂର୍ଣ୍ଣିମା ପଡ଼ୁଛି, ତ ଆପଣମାନଙ୍କୁ ଫୁସ୍ପୁନି ଉପଲକ୍ଷେ ସିଏମ୍ କିଷାନ ଯୋଜନାର ଆଉ ଗୋଟିଏ କିସ୍ତିର ଟଙ୍କାଟି ମିଳିପାରେ। ଅର୍ଥାତ୍ ଚାଷୀଙ୍କର ହିତକୁ ଦେଖି ରାଜ୍ୟ ସରକାର ଯାହାକି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଦେଇପାର।